ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର Odisha Public Service Commission Odisha Civil Service ପ୍ରିଲିମ୍ସର ଏକ୍ଜାମ୍ର ରେଜଲ୍ଟ ଆଉଟ୍ ହେଇଛି। ଆପଣମାନେ ନିଜ ନିଜ ରୋଲ୍ ନମ୍ବର ଚେକ୍ କରିପାରିବେ। ଟୋଟାଲ୍ କ୍ୱାଲିଫାଏ ହେଇଛନ୍ତି ଦେଖାଇ ଦେଉଛି। ଟୋଟାଲ୍ ମେନ୍ସ ଲେଖିବେ 8220 ପିଲା, 8220 ପିଲା ମେନ୍ସ ଲେଖିବେ। ତା ଭିତରେ ଓମେନ୍ସ କ୍ୟାଣ୍ଡିଡେଟ୍ ହେଉଛନ୍ତି 2730। 8220ରୁ ଓମେନ୍ସ କ୍ୟାଣ୍ଡିଡେଟ୍ 2730 ଜଣ ମେନ୍ସ ଲେଖିବେ। ଏକ୍ଜାମ୍ ଦେଖିପାରିବେ, mains exam. The main written examination has be scheduled to be held, ମାନେ ସେ କହିଛି ଯେ ମେନ୍ସ ଏକ୍ଜାମ୍ ଫେବୃଆରୀ 2026, 2024 ହେବ ଫେବୃଆରୀ ମନ୍ଥରେ। ତେଣୁ ଆପଣମାନେ ମେନ୍ସ ପାଇଁ ଟ୍ରାଏ କରନ୍ତୁ। ଯାହାର ଯାହାର ପ୍ରିଲିମ୍ସ ହେଇଯାଇଛି, କଂଗ୍ରାଚୁଲେସନ୍। ଆଜି ନୋଟିସ୍ ଦେଖିଥିବ, 26/11/2023ରେ ରେଜଲ୍ଟ ବାହାରିଛି ପ୍ରିଲିମ୍ସର, Odisha Civil Service preliminary examination 2022। ଯେଉଁମାନେ ମଧ୍ୟ କ୍ରାକ୍ କରିଛନ୍ତି, ସେମାନଙ୍କୁ ଫାଷ୍ଟ କଂଗ୍ରାଚୁଲେସନ୍ ଚ୍ୟାନେଲ୍ ତରଫରୁ। ନେକ୍ସଟ ଦେଖିବା ତାଙ୍କର ଯେଉଁ ରୋଲ୍ ନମ୍ବର ଗୁଡ଼ିକ ଚେକ୍ କରିଦେଉଛି ଟିକେ। ତାଙ୍କ ରୋଲ୍ ନମ୍ବର ଚେକ୍ କରିଦିଅ, ଦେଖିଦିଅ ଟିକେ କାହାର କାହାର ରୋଲ୍ ନମ୍ବର ଆଇଛି। ଷ୍ଟାର୍ଟିଂ ହେଇଛି 100012ରୁ ଷ୍ଟାର୍ଟିଂ ହେଇଛି ରୋଲ୍ ନମ୍ବର। 8220 ଟୋଟାଲ୍ ସିଲେକ୍ସନ୍ ହେଇଛନ୍ତି। ଆପଣଙ୍କ ଡିସ୍କ୍ରିପ୍ସନ୍ରେ PDFଟା ମିଳିଯିବ, ଆପଣମାନେ ନିଜ ନିଜ ରୋଲ୍ ନମ୍ବର ଚେକ୍ କରିପାରନ୍ତି। ଯାହାର ଯାହାର ହେଇଯାଇଛି, ସେମାନେ ମେନ୍ସ ପାଇଁ ପ୍ରିପାରେସନ୍ କରନ୍ତୁ। ଓନ୍ଲି 2 ମନ୍ଥ ଆପଣଙ୍କ ହାତରେ, ଏକ୍ଜାମ୍ ଫେବୃଆରୀ ମନ୍ଥରେ ହେବ। ଆପଣ ନିଜେ ନିଜେ ଚେକ୍ କରିଦିଅନ୍ତୁ। ଟୋଟାଲ୍ ପେଜ୍ ମୁଁ ଆପଣ ଲାଷ୍ଟ ଦେଖିଏ କେତେଟା ପେଜ୍ ଅଛି। ଟୋଟାଲ୍ 46 pages, 45 ୟା 45 ପେଜେସ୍। ଆଉ ଥରେ କହିଦେଉଛି, ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ର ରେଜଲ୍ଟ ଆଉଟ୍ ହେଇଛି। ଏଠାରେ ଟୋଟାଲ୍ ମେନ୍ସ ପାଇଁ ଲେଖିବେ 8220 ଆସ୍ପିରାଣ୍ଟ ସିଲେକ୍ସନ୍ ହେଇଛନ୍ତି। ସେ ଭିତରେ ଓମେନ୍ସ କ୍ୟାଣ୍ଡିଡେଟ୍ 2730 ଓମେନ୍ସ ପାଇଁ କ୍ୱାଲିଫାଇ କରିଛନ୍ତି। ତାର ଏକ୍ଜାମ୍ ମେନ୍ସର ହେବ ଫେବୃଆରୀ 2024, ଫେବୃଆରୀ ମାସରେ ଏକ୍ଜାମ୍ ହେବ। ତେଣୁ ଆପଣମାନେ ମେନ୍ସ ପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ। ଏର ଆନ୍ସର୍ କି ଫାଇନାଲ୍ ରେଜଲ୍ଟ ଆସିଲା ପରେ ହିଁ ଆନ୍ସର୍ କି ଜଣାପଡ଼ିବ। ଏବେ ଆନ୍ସର୍ କି ଆସିବନି, ଫାଇନାଲ୍ ରେଜଲ୍ଟ ଆଉଟ୍ ହେଲା ପରେ ହିଁ ଆନ୍ସର୍ କି ମିଳିବ। ତେଣୁ ଏଇଟା ଅନଲି ପବ୍ଲିକେସନ୍ ଆଉଟ୍ ଅଫ୍, ମାନେ ଅନଲି ରେଜଲ୍ଟ ରୋଲ୍ ନମ୍ବର ହିଁ ଶୋ କରିବ। ଏବେ ଆନ୍ସର୍ କି ଆସିବନି ଏଠାରେ। ଫାଇନାଲ୍ ରେଜଲ୍ଟ OCSରେ 2022ରେ ଫାଇନାଲ୍ ରେଜଲ୍ଟ ଆସିଲା ପରେ ହିଁ ଆନ୍ସର୍ କି ଆପଣ ଚେକ୍ କରିପାରିବେ। ଧନ୍ୟବାଦ।